ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ପାଟଣା ବ୍ଲକର ୩ଟି ପଞ୍ଚାୟତକୁ ସଟଡାଉନ ଘୋଷଣା। ପଲାଣଘାଟି ଗ୍ରାମପଞ୍ଚାୟତ ସରପଞ୍ଚ ନେତ୍ରମଣୀ ନାୟକ କୁମୁଡାବାହାଳି, ସଡ଼ଙ୍ଗବାହାଳି, ପଲାଣଘାଟି, ଜାମୁଳେଇବେଡ଼ା, ଗୋଧିରାମପଡ଼ା ଆଦି ୫ଟି ଗ୍ରାମକୁ ୭୨ ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ସେହିପରି ସରାସକୋଲା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରଟ ଫେରନ୍ତା ପ୍ରବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୧ ତାରିଖ ଦିନ ୧୨ଟାରୁ ୪ଟି ଗାଁ ବଡ଼ଜାମୁପଶି, ସରାସକୋଲା, ଖମୁଆଁ, ଡିମିରିଡିହା ଆଦି ଗାଁ ଗୁଡ଼ିକରେ ଥିବା ଦୋକାନକୁ ମଧ୍ୟ ସରାସକୋଲା ସରପଞ୍ଚ ଜୟନ୍ତୀ ପାଇଦା ୪୮ ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସେହିଭଳି ୧୦ ତାରିଖ ଏରେଣ୍ଡେଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମହାରାଷ୍ଟ୍ର ଫେରନ୍ତା ପ୍ରବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ପଞ୍ଚାୟତର ୩ଟି ଗାଁ ଏରେଣ୍ଡେଇ, ଗିଲିରିଦୁମା, ଡିଆନାଳି ସମେତ ଶୁକ୍ରବାର ଦିନ ହେବାକୁ ଥିବା ସାପ୍ତାହିକ ହାଟକୁ ମଧ୍ୟ ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀ ୭୨ ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।